ଏ ବଡ଼ ବଡ଼ ବାବୁମାନେ, ଏ ଛୋଟ ଛୋଟ ମା ମାନେ, ଏ ଦିନ ଦରିଦ୍ରକୁ ଟିକେ ଦୟା କର। ମୋ ବାପା ରୋଗରେ ପାଡ଼ି ପାଡ଼ିକିରି ମରିଗଲା। ତା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। କାଠ ଖଣ୍ଡେ କିଣିବାକୁ ପାଖରେ ପଇସାଟିଏ ବି ନାହିଁ। ବାବୁମାନେ, ମୋ ବାପା ଚାଲିଗଲା, ମୁଁ କ'ଣ କରିବି? କହିଲା, ଆସିଲା ବେଳେ ତୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଭାଇ ବନ୍ଧୁ ସାଥେ କେହି ନ ଯିବେ ରେ, କାଳିଆ ହବ ତୋ ସଖାରେ କୁମର, କାଳିଆ ହବ ତୋ ସଖା। ବାପା, ମତେ ଛାଡ଼ି ଚାଲିଗଲୁ ଲୋ ବାପା। ଏ ବାବୁମାନେ, କେତେ କ'ଣ ଖାଇଯାଉଛ, କେତେ କ'ଣ ପିଇ ଯାଉଛ। ଏ ବାବୁମାନେ, ଏ ଦିନ ଦରିଦ୍ରକୁ ଟିକେ ଦୟା କର ବାବୁମାନେ। ମୋ ବାପା କାଲି ଧାନ କାଟିବାକୁ ଯାଇଥିଲା, ଶୁଖୁଆ ପୋଡ଼ା ଖାଇକିରି ଗଲା, ପଖାଳ ଭାତ ସଙ୍ଗରେ ଖାଇକିରି ଗଲା, ଆଇଲା, ଖଟ ଉପରେ ଶୋଇଲା, 2 ଥର ପାଡ଼ିଲା, 3 ଥର ବେଳକୁ ମୁଁ ପାଣି ଦେଲି, ତାପରେ ସ୍ୱର୍ଗକୁ ପଳେଇଗଲା। ମୁଁ କ'ଣ କରିବି, କେମିତି ତାକୁ ନେଇକିରି ପୋଡ଼ିବି ମଶାଣିରେ, ସେଇ କଥା ଭାବୁଛି ବାବୁମାନେ। ଏ ବାବୁମାନେ, ମୋ ବାପାକୁ ନେଇ ମଶାଣିରେ ପୋଡ଼ିବାକୁ ଯିବି ମାନେ ଲୋକମାନେ କହୁଛନ୍ତି ମଦ ପିଇଲେ ମଶାଣିରେ ଯାଇକି ତାକୁ ପୋଡ଼ିବୁ, ଟଙ୍କା କେଉଁଠୁ ଆଣିବି? ଏ ମା ମାନେ, ଏ ଦିନ ଦରିଦ୍ରକୁ ଟିକେ ଦୟା କର। ଆପଣମାନଙ୍କ ବାବୁମାନଙ୍କର ଆୟୁଷ ଆହୁରି 80 ବର୍ଷ ଭଗବାନ ନେଇଯିବେ। ଏ ଦିନ ଦରିଦ୍ରକୁ ଟିକେ ଦୟା କର ବାପା ଲୋ, କେହି ଶୁଣୁନାହାନ୍ତି। ତୁ କି ପାପ କରିଦେଲୁ ବାପା, ମତେ ଛାଡ଼ି ଚାଲିଗଲୁ ଲୋ ବାପା। ମତେ କିଏ ଆଉ ଗୁଟୁକା ଦବ ମୋ ବୋପା, ମତେ କିଏ ଆଉ ରାଉଳ ଗୁଣ୍ଡି ଦବ ମୋ ବୋପା, ମତେ କିଏ ଆଉ ଚୁଚୁମା ଦବ ମୋ ବୋପା, ମତେ କିଏ ଆଉ ବାକାଡ଼ି ଲେମନ ଦବ ମୋ ବୋପା, ମତେ କିଏ ଆଉ ହାଣ୍ଡିଆ ଦବ ମୋ ବୋପା। ମୋ ବାପା ଚାଲିଗଲା, ମୁଁ କ'ଣ କରିବି ବାପା ଲୋ? ଏ ବାପା, ତୁ ମତେ ଛାଡ଼ି ଚାଲିଗଲୁ ଲୋ ବାପା। ପତିତ ପାବନ ବାନା ଉଡ଼ାଉଛ ପତିତ ଜନଙ୍କ ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ କାଳିଆରେ।
ଭାଇ।
ଏ?
କିଏ ତମେ?
ଏ?
ରାସ୍ତା ମଝିରେ ଏମିତି କାନ୍ଦୁଛ କଣ ପାଇଁ?
ଦେଖିକିରି କଣ କିଛି ଜାଣିପାରୁନ?
ମାନେ?
ଏ ଝିଅ, ମୋ ବାପାଟା କାଲିଠୁ ମରିକିରି ପଡ଼ିଛି। ଅନେଇଲ, ମୋ ପାଖରେ ଟଙ୍କାଟିଏ ନାହିଁ, କାଠ ଖଣ୍ଡେ କିଣିବାକୁ ପଇସାଟିଏ ବି ନାହିଁ। କେମିତି ତାକୁ ନେଇ ମଶାଣିରେ ପଡ଼ିବି, ସେଇ କଥା ଭାବୁଛି ଲୋ ଝିଅ।
ତା ବୋଲି ତମେ ସବୁଟାକୁ ଏମିତି ରାସ୍ତା ମଝିରେ ଶୁଆଇ ଦେଇକି ବସିକି କାନ୍ଦିବ?
ଏ ଝିଅ, ସମସ୍ତେ ଆସୁଛନ୍ତି ହଲି ହଲିକିରି, ସମସ୍ତେ ଅନଉଛନ୍ତି, ହଲି ହଲିକିରି ପଳେଇ ଯାଉଛନ୍ତି। ହଲି ହଲିକିରି ମତେ ଟିକେ ସାହାଯ୍ୟ କରଲ ଝିଅ।
ଏ, ରୁହ, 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 ରୁହ।
ମତେ ଟିକେ ହଲି ହଲିକିରି ସାହାଯ୍ୟ କର।
କୁଆଡ଼େ ଏମିତି ମାଡି ଆଉଛ ମୋ ପେଲି ପେଲିକି?
କଣ ଦେଲ ମା ଦେ। ଏ ଝିଅ, କଣ ଦେଲାଣି ଦେଖିଆ। ଏ ଝିଅ, ତୋର ଆୟୁଷ ବହୁତ ହବ, ଭଗବାନ ତୋତେ। ଇଲ ମା, ଏ 10 ଟଙ୍କାରେ କଣ ହବ ଲୋ ମା? ମୋ ବାପାର ମୁଣ୍ଡ ବାଳ ତ ପଡ଼ିବନି। ଏ ଝିଅ, ମୋ କଥା ଟିକେ ଶୁଣବା, ଶୁଣ, ମୋ କଥା ଟିକେ ଶୁଣ। ଇଆଡ଼େ ଟିକେ ଆ, ଭାରି ବଡ଼ ଲୋକ ଘର ଝିଅ ଭଳିଆ ଦେଖାଯାଉଛି। ଆଇଲୁ, ଆ, ଆ। ତୁ ଗୋଟେ କାମ କର ଲୋ ମା, ମତେ ଟଙ୍କା 1000 ଖଣ୍ଡେ ଦଉନୁ।
1000?
ହଁ।
1000 କି ମୁଁ କି ମୋ ପାଖରେ ନାହିଁ।
ନାଇଁ ଯଦି ତୁ କିଡନୀ ବିକି ଦଉନୁ।
କିଡନୀ? ମୋ କିଡନୀ?
ହଁ, ନହେଲେ ଫୁସଫୁସ ବିକି ଦଉନୁ।
ତୁ ତୋ କିଡନୀ ବିକି ଦଉନୁ। ତୁ ଯାଉନୁ ବିକିଦେବୁ।
ନା, ମଙ୍ଗଳ ହବ, ଭଗବାନ ତତେ ଭଲ ମାଲ ପାକଲା ବେଳରେ ସିନ୍ଦୁର ନାହିଁ।
ଏତେ କଣ ରାସ୍ତା ମଝିରେ ଗପୁଛୁ ମୋ? ମୋ ବାଳ ପାଚିନି।
ମୁଁ ଗରିବ ଛୁଆଟିଏ ମା, ମୁଁ କେମିତି ନେଇ ମୋ ବାପାକୁ ମଶାଣିରେ ପଡ଼ିବି?
ତୋ କଥା ତ କାଇଁ ଗରିବ ଭଳିଆ ଲାଗୁନି।
ନାଇଁ ଲୋ ମା, ତୁ ଜାଣିପାରୁନୁ, ମତେ ଟଙ୍କା 500 ଖଣ୍ଡେ ଦେ।
ଓହୋ, 500? ତ କିଡନୀ ବିକିବା କଥା କହୁଛ, 500?
ନାଇଁ।
ଓହୋ ଭାଇ, ମଲା ଗଲା ସଂସାର, ଯିଏ ମଲା ସିଏ ଗଲା, ତା ପାଇଁ ଏମିତି ମନ ଦୁଃଖ କରି କାନ୍ଦିଲେ କିଛି ଲାଭ ହବନି। ମୋ ପାଖରେ 200 ଟଙ୍କା ଅଛି, ରଖ।
ଏ ଏ ଏ ଝିଅ, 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 ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ ଲୋ ଝିଅ। ତୋରି ଭଳିଆ 4 5ଟା ମାଇକିନାକୁ ଡାକି ଆଣେ ଲୋ ଝିଅ, 200 200 200 ଦେଇଦେଲେ ମୋର ହେଇଯିବ ଲୋ ଝିଅ।
ନା ମ।
ହଁ ବା।
ମୋରି ଭଳିଆ?
ହଁ।
ସେପଟରେ କିଏ ଥିବ ତ?
ନା ନା, ମୋ କଥା ଟିକେ ଶୁଣୁ ଝିଅ, ମୋ କଥା ଟିକେ ଶୁଣୁ। ଆରେ ମୋ କଥା ଟିକେ ଶୁଣୁ। ଆରେ ଝିଅ, ମୋ କଥା ଟିକେ ଶୁଣୁ। ତୁ ଏମିତି
ସବୁଟା କଣ ଏମିତି ଉଠିକି ବସି ପଡିଲାଣି?
ଏରେ, ମୋ ବାପାଟା କଣ ବଚିଗଲା।
ହେଇ, ହେ କଣ ଏମିତି ଠିଆ ହେଇ ପଇଲାଣି?
ନାଇଁ, ତମେ ଟଚ୍ କରିଦେଲ ତ ମୋ ବୋପାଟା ବଚିଗଲା।
ଟଚ୍ କରିଦେଲି?
ବାପା, ତମେ ବଞ୍ଚିଗଲ ବାପା। ତମ ହାତରେ କେତେ ପାୱାର ଲୋ ଝିଅ। ବାପା, ତମେ ବଞ୍ଚିଗଲ, ଭଗବାନ ତମକୁ ବଞ୍ଚେଇ ଆଣିଲେ ବାପା। ନମସ୍କାର ବାପା, ନମସ୍କାର, ନମସ୍କାର, ନମସ୍କାର।
ଓଏ।
ନମସ୍କାର।
ଏ ତ ବୋପା।
ବୋପା, ବୋପା।
ଆଚ୍ଛା, ତୋ ବୟସ କେତେ, ତା ବୟସ କେତେ?
ନା, ବୟସ ଅଧିକା ଯାଇଥିଲା, ମରିକିରି ପୁଣି ବଞ୍ଚିଗଲା ତ ବୟସ ଅଧା କମିଗଲା। ବାପା, ତମକୁ ଯମରାଜା ଫେରି ଆଣିଲେ ବାପା। ମୋ ବାପା ବଞ୍ଚିଗଲା ଲୋ। ମୋ ବାପା ମତେ ଚୁଚୁମା ଦବ ଲୋ। ମୋ ବାପା ମତେ ଚୁଚୁମା ଦବ ଲୋ।
ମୋ ବାପା ମତେ ନାଲି ଆମ୍ବ ଦବଲ, ମୋ ବାପା ମତେ କଳା ଆମ୍ବ ଦବଲ, ମୋ ବାପା ମତେ
ନ ମାରୁଣୁ ଖାଉଣୁ ଡେଇଁ ପଡୁଛୁ। କଣ ହେଇ ହଉଛୁ? ସତ କହ, ସତ କହ, ତତେ ଏମିତି ଅଭିନୟ କରିବାକୁ କିଏ କହିଛି?
ଏଇ କହିଲା 100 ଟଙ୍କା ଦବ, ଏଇ ରାସ୍ତା ଉପରେ ସବୁ ହେଇ ଶୋଇ ପଡ଼ିବୁ।
ଏଇ କହିଲା ସବୁ ହେଇକି ତୁ ଶୋଇପଡ଼ିଲୁ। କେଡ଼େ ବୁଦ୍ଧିରେ ତୋର, ଗୁଟୁକା ଖାଇକି ଦାନ୍ତ ନାଲି କରିଦେଇଛୁ। ଏଇ, ଏ, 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 କୁଆଡ଼େ ଏଣ୍ଡୁଅ ଭଳିଆ ମାଡ଼ି ମାଡ଼ି ଯାଉଛୁ? ମୋ ଇଆଡ଼େ ଆସ।
ମୁଁ ଟିକେ ହଗିକିରି ଆସେ।
ପଛରେ ହଗିବି, ଇଆଡ଼େ ଆସ।
ନାଇଁ ବା, କାଲି ଟିକେ ଖାଲି ପେଟରେ ବାକାଡ଼ି ଲେମନ ମାରି ଦେଇଥିଲି ତ, ହୋଲି ଖେଳ ହଉଥିଲା, ଆଉ ନାଳ ଝାଡ଼ା ହଉଛି, କଟ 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 ପେଟଟା ହଉଛି।
ଓ, କଟକଟ ହଉଛି, ଆସ ମେଡିସିନ ଦେବି।
ନାଇଁ, ମୁଁ ଝାଡ଼ା ଯିବି, ଛଞ୍ଚେଇବିନି, କାଗଜରେ ପୋଛି ଦେଇକିରି ଆସିବି।
ନା ବେ, ମୁଁ ପାଣି ବୋଟଲ ନେଇକି ଆସେ, ଛଞ୍ଚେଇ ଦେବି, ଆସ।
ନାଇଁ ଲୋ ହଳଦୀ ଝିଅ, ତତେ ଦେଖିଲା ବେଳକୁ ଡର ମାଡ଼େ। କଣ?
ହଳଦୀ ଝିଅ, ନାଲି ଆମ୍ବ, ବହୁତ ଗପୁଛୁ। ସୁପର ବ୍ରେନ୍ ତୋର, ସୁନ୍ଦର ଆକ୍ଟିଂ ଜାଣିଛୁ। ଏତେ ତ ସୁନ୍ଦର ଆକ୍ଟିଂ ଜାଣିଛୁ, ତାହେଲେ କୋଉ ଛୋଟ ମୋଟ ଯାତ୍ରା ପଡ଼ିକି ପଳେଇ ଯାଉନୁ, କମେଡି ରୋଲ କରିବୁ।
ହେ, କମେଡି ରୋଲ କ'ଣ କରିବି? ମୁଁ ବା ହିରୋ ରୋଲ କରୁଥିଲି।
ଓ ହିରୋ! ଆବେ, କୋଉ ପାର୍ଟିରେ ତୁ ହିରୋ କରୁଥିଲୁ?
କୋଉ ପାର୍ଟିରେ? ଘଟୋତ୍କଚ ଅପେରା।
ସିଏ ଗୋଟେ ପୁଣି ଅଛି?
ମୋ ପାର୍ଟ ଦେଖିକିରି ସୁପରଷ୍ଟାର ସୁଭାଷ ବେହେରା, ସୁରେଶ ପଣ୍ଡା ଟେରା ହେଇଗଲେ।
ନା ମ।
ଆରେ, 750 ଗୋଟେ ନେପ୍ ଦେଲେ, ମାରିଲି ବସିକିରି ଗୋଡ଼ ଉପରେ ଗୋଡ଼ ପକେଇକିରି, ବୁଝିଲେ କି? ମୋ ନାଟକ କ'ଣ ଥିଲା ଜାଣିଛ?
କଣ ଥିଲା?
ବିଛୁଆତିର ବାହାଘର ବାଇଡଙ୍କର ଚଉଟି। ଆଉ ଦ୍ୱିତୀୟ ନାଟକ କ'ଣ ଥିଲା ଜାଣିଛ? ତଳ ତୋର ଉପର ମୋର। ଆଉ ତୃତୀୟ ନାଟକ କ'ଣ ଥିଲା ଜାଣିଛ?
କଣ?
ଛେଳି ଡାକୁଛି ବୋଦାକୁ, ବାହାରିଆ ତୁ ପଦାକୁ। ଆଉ ଚତୁର୍ଥ ନାଟକ କ'ଣ ଥିଲା ଜାଣିଛ?
କଣ?
ଘଇତା ଛାଡ଼ି ସୁକୁଟି।
ଓ।
ହେଲେ ଘଇତା ଛାଡ଼ି ସୁକୁଟିଟା ସୁପରଷ୍ଟାର ପାଇଥିଲି, ମୋ ନାଁ ଆମର ମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଇଥିଲେ।
ନା ମ।
ହେଲେ ସେ ଯାତ୍ରା ପାର୍ଟି ମୋତେ ପୋଷେଇଲାନି, ସେ ରାଇଟର ମୋତେ ପୋଷେଇଲାନି, ସେ ଡିରେକ୍ଟର ମୋତେ ପୋଷେଇଲାନି, ସେ ଖାଇବା ମୋତେ ପୋଷେଇଲାନି, ସେଇ ଯୁଗରୁ ପଳେଇ ଆସିଲି ଆଉ।
ଏଇ କାମଟା ତତେ ବେଶ ପୋଷେଇଲା ନୁହଁ ଶଳା।
ଲେଡିଜ ହେଇକିରି ଜେଣ୍ଟସ ଉପରୁ କ'ଣ ହାତ ଉଠଉଛ? ମୁଁ ତମକୁ ପୋଲିସରେ ଦେବି। ଆଁ?
ତୁ କୋଉ ପୋଲିସରେ ମତେ ଦବୁ ବେ?
ଆଁ?
ମୁଁ ନିଜେ ଜଣେ ପୋଲିସ।
ଏ ଭଗବାନ, ଇଏ ନିଜେ ଜଣେ ପୋଲିସ?
ସଦର ଥାନାରୁ ମୁଁ ହେଲି ଇନ୍ସପେକ୍ଟର।
ଏ ଭଗବାନ, ତମେ ସଦର ଥାନାର ଇନ୍ସପେକ୍ଟର?
ୟେସ୍।
ମ୍ୟାଡମ, ମୋର ଭୁଲ ହେଇଗଲା ମ୍ୟାଡମ। ମ୍ୟାଡମ, ମ୍ୟାଡମ, ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡମ, ମୋର ଭୁଲ ହେଇଗଲା ମ୍ୟାଡମ।
ଉଠବେ। ସତ କହ, ସତ କହ, ତୋ ଘର କୋଉଠି, ତୋ ନାଁ କଣ?
ମୋ ନାଁ ହେଲା ସତିଆ ଭିକାରୀ। ମୋ ଘର ହେଲା ବସନ୍ତ ଛକ, ବୁଝିଲେ ନା? ଆଗରୁ ମୁଁ ବସନ୍ତ ଛକରେ ଭିକ ମାଗୁଥିଲି, ସେଠି ପୋଷେଇଲାନି, ତାପରେ ନୂଆ ଗାଁ ଛକକୁ ପଳେଇ ଆସିଲି।
ଓହୋ, ନୂଆ ଗାଁ ଛକଟା ତୋତେ ବଢିଆ ପୋଷେଇଲା ନୁହଁ? ଆଚ୍ଛା, ନୂଆ ଗାଁ ଛକରେ ଭିକ ମାଗିବା ପ୍ଲାନିଂଟା ତୋତେ କିଏ ଦେଇଛି?
ମୋ ଦାଦା ସନ୍ତୋଷ କୁମାର ମାରାଣ୍ଡି।
ଓ, ମାରାଣ୍ଡି।
ଦାଦାଗିରି କରୁଥିଲା।
ସିଏ ଦାଦାଗିରି କରୁଥିଲା, ତାପରେ ତୁ ନୂଆ ନୂଆ ଶିଖୁଛୁ। ତତେ ଆଉ ତୋ ଦାଦାକୁ ଯଦି ହଜତକୁ ନ ନେଇଛୁ ତାହେଲେ ମତେ ତୁ ଚିହ୍ନିବୁ।
ଏ, ଏ ଭଗବାନ, ପୋଲିସ ହାତ ଏତେ ଟାଣ!
ପୋଲିସ ବାଲାର ତ ସବୁ ଟାଣ।
ମୋର ବି ଟାଣ ଜିନିଷ ଅଛି ଯେ।
ଚାଲ ଯେ ହାଜତରେ ଦେଖେଇବୁ, ଚାଲ।
ନା, ହାଜତକୁ କାହିଁକି ଯିବା? କଥାଟାକୁ ଏଇଠି ନେନ ଦେନ କରିଦେଲେ ହନ୍ତାନି?
ଲେନଦେନ?
ରାଇଥା, ତମେ କେତେ ଟଙ୍କା ଦେଇଥିଲ ମୁଁ ଦେଖେ। ତମେ ଦେଇଥିଲ 210 ଟଙ୍କା।
ମନେ ଅଛି ଆଉ।
ହଁ, ନିଅ, ତମ 210 ଟଙ୍କା ରଖ। ମୁଁ ଦେଖେ ଆମର ନୂଆ ଗାଁ ଛକରେ କେତେ ଟଙ୍କା ହେଇଛି। ରାମ, 2, 3, 600 ଟଙ୍କା ହେଇଛି। ଅଧା ତମର, ଅଧା ମୋର, ବୁଝିଲ?
ବହୁତ ଅଧା ଦଉଛି।
ଏ ଛଡ଼େଇ ନେଇଗଲୁ।
କେତେ ସୁନ୍ଦର କରି ସଜେଇକିରି କହୁଛି ଅଧା ତୋର।
ଏ ଧର୍ମ-
ଆବେ, କୋଉ ପୋଲିସ ବାଲା ଅଧା ନିଅନ୍ତିନି, ଯାହା ଦେଖିଦେଲେ ପୁରା।
ଏ ଧର୍ମ ସହିବନି। ଏ ତୁ ମତେ 200
ଏ ବେଶୀ ଗେଜେ ଗେଜେ ହେଲେ ପୁଣି 500 ଫାଇନ ପକେଇଦେବି।
200 ଟଙ୍କା ଦେଲେ ମୁଁ ଟିକେ ବାକାଡ଼ି
ଏ ଜମା ଗେଜେ। ହେ ଭଗବାନ, ଏତିକା ବେଳେ ବେମାରିଆ କୋଡ଼ପଟିଆ ପୋଲିସ ଆସିବାର ଥିଲା। ମୁଁ ଏଇନା କ'ଣ କରିବି? କେମିତି ଏଠୁ ଖସିକି ଯିବି?
ଏରେ, ତମେ ପୋଲିସ ହେଇକିରି ପୋଲିସ କଣ ଡରୁଛ?
ନାଇଁ, କଥା କ'ଣ କି, ଏ ସିଏ ମୋ ଉପରେ ପୋଲିସ ଆଉ ମୁଁ ତଳ।
ଉପର ପୋଲିସ, ତଳ ପୋଲିସ କଣ?